କ'ଣ, ପହରଦିନ ରାତିରେ, ରାତି 8:30 9ଟା ଖଣ୍ଡେ ଟାଇମ୍ରେ କିଏ ଗୋଟେ ଛୋଟ ଛୁଆକୁ ମୋ ଦୋକାନ ଆଗରେ ଫୋପାଡ଼ି ଦେଇ ଯାଇଥିଲା। ମୁଁ ଯେତେବେଳେ ଯାଇକି ଦୋକାନ, ଆମେ ସ୍ୱାମୀ ଛୁଆ ହେବ ମାସକର ଛୁଆ, ଆମେ ସେଠୁ କ'ଣ କଲୁ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଇକି ଦୋକାନରେ ଶୁଁ ତ ସେତେବେଳେ ଆସି କ'ଣ କଲୁ, ସେ ଛୁଆକୁ ଆମେ ପାଇଲୁ। ଯେତେବେଳେ ପାଇଲୁ ସେ ଛୁଆକୁ, ଆମେ ପିସିଆର୍କୁ ଫୋନ୍ କଲୁ। ପିସିଆର୍କୁ ଫୋନ୍ କଲା ପରେ ସେଠୁ ଆମେ ପିସିଆର୍ ବାଲାକୁ କହିଲୁ ଯେ କ'ଣ ନା ଆମେ ପିଲାକୁ ରଖିବୁ, ଆପଣ ଯାହା ଆପଣଙ୍କର ଡକ୍ୟୁମେଣ୍ଟ ଦରକାର, ଯାହା ଆମର ପରିଚୟ ପତ୍ର, ଯାହା ଆପଣ ଚାହୁଁଛନ୍ତି ତାହା ମୁଁ ଦେବି, ପିଲାଙ୍କୁ ମୁଁ ରଖିବି। ସେଠୁ ମୁଁ ଏତିକି କହିବା ଭିତରେ ସେଠୁ ସେମାନେ ମୋତେ କହିଲେ ଯେ ଠିକ୍ ଅଛି, ଯଦି ଆପଣ ରଖିବାକୁ ଚାହୁଁଛନ୍ତି ଥାନାକୁ ଚାଲନ୍ତୁ, ଥାନାରେ ଲେଖାପଢ଼ା କରିକି ଆପଣ ପିଲାକୁ ଆଣିକି ପାଖରେ ରଖିପାରିବେ। ଯେତେବେଳେ ଆମେ ଥାନାକୁ ଗଲୁ, ଥାନାକୁ ଗଲା ପରେ ସେଠୁ ସେମାନେ କ'ଣ କହିଲେ ନା ଆମେ କିଛି କରିପାରିବୁନି, ଚାଇଲ୍ଡ ଲାଇନ୍ ଚାଲନ୍ତୁ। ସେଠୁ ଚାଇଲ୍ଡ ଲାଇନ୍ ବି ଗଲି, ତାଙ୍କ ଗୋଡ଼ ହାତ ତଳେ ପଡ଼ିକି ରିକ୍ୱେଷ୍ଟ କଲି। ରିକ୍ୱେଷ୍ଟ କଲା ପରେ ସେଠୁ ସେ କ'ଣ କଲେ ନା ପିଲାକୁ ଛଡ଼େଇ ନେଇଗଲେ, ପିଲାକୁ ଆଉ ଦେଖେଇ ବି ଦେଲେନି ମୋତେ। ତ କାଲି ଯେତେବେଳେ COW ମୋତେ ଅଫିସ୍ ଯିବାକୁ କହିଲେ, ମୁଁ ସେଠୁ COW office ଗଲି। ଗଲା ପରେ COW ଅଫିସରେ ମୋତେ ସେ ମ୍ୟାଡ଼ାମ୍ କହୁଛନ୍ତି ପିଲାକୁ ଅନଲାଇନ୍ରେ ବିକ୍ରି ହେବ, 50,000 ଡିପୋଜିଟ୍ କଲେ ପିଲାକୁ ବିକିବେ। ମୁଁ କ'ଣ ପାଇକି ଦେଇଥିଲି ବିକିବା ପାଇଁ? ଆପଣ ନିଜେ କୁହନ୍ତୁ, ହ୍ୟୁମାନ୍ ଆଜି ଓଡ଼ିଶାରେ ହ୍ୟୁମାନ୍ ବିକ୍ରି ହେଉଛନ୍ତି, ଏଇଟା କ'ଣ ଠିକ୍ କଥା? ମୁଁ ଛୁଆଟାକୁ ପାଇଥିଲି ମୋ କୂଳକୁ ନେବା ପାଇଁ, ମୁଁ ପାଇନଥିଲି ଯେ ମୁଁ ନେଇକି କେଉଁ ବାହାର ଲୋକକୁ ବିକିଦେବା ପାଇଁ। ମୋତେ ନ୍ୟାୟ ମିଳୁ, ମୋ ପିଲାକୁ ମୋତେ ଦେଇଦିଅନ୍ତୁ, ମୁଁ ତାକୁ ପୋଷିବି, ଯାହା ବି ଦରକାର ତାର, ଯାହା ବି ସେ ଚାହୁଁଛି ମୁଁ ତାହା ଦେବି, କିନ୍ତୁ ପିଲାକୁ ମୁଁ ନେଇକି ସମ୍ଭାଳିବି, ପିଲାକୁ ମୁଁ ପୋଷିବି।
ସେ ପିଲାଙ୍କ ଜୀବନ କିନ୍ତୁ ଗଡ଼ିବ ତ, ଗଡ଼ିବ ତ?
ଆଜ୍ଞା ସାର୍।
ଗଡ଼ିବ। ଚାଲ। ଯେହେତୁ ସେ ପିଲାଟିକି ଏ ପାଇଲା, ନିଜେ ଆଣି ରଖିଥିଲା, ପୁଲିସ ବାଲା ଆସି ଧମକେଇକି ତାଠୁ ନେଇଛନ୍ତି। ସେ ସ୍ୱାମୀ ସ୍ତ୍ରୀ ରାଜି ଅଛନ୍ତି ସେ ପୁଅକୁ ପୋଷିକି ମଣିଷ କରିବା ପାଇଁ, ତାଙ୍କୁ କାହିଁ ନ ଦିଆଯିବ? ତମେ କାହାକୁ ଆକୁ ତାକୁ କ'ଣ ବିକ୍ରି କରିଦେବ ବୋଲି ବଇଛ? ତେଣୁ ଏଇନା ଆମେ ଯାଉଛୁ। ସେ ନିଜେ ପାଇକିରି ରଖିଥିଲେ, ପୋଲିସକି ଜଣେଇଲେ ତାଙ୍କ ନିୟମ ଦୃଷ୍ଟିରୁ ଯେ ସେ ପିଲାଟି ମୁଁ ପାଇଛି, ଆମେ ସ୍ୱାମୀ ସ୍ତ୍ରୀ ତାକୁ ମଣିଷ କରିବୁ, ବଢ଼େଇବୁ। ପୋଲିସ ହଠାତ୍ ନେଇକି ତାଙ୍କଠୁ ଛଡ଼େଇକିରି ଅନ୍ୟ କୋର୍ଟକି ନେଇଛନ୍ତି। ମୁଁ ଏଇନା ତାଙ୍କୁ ନେଇକି ଯାଉଛି DCP office. ଅଳ୍ପ ତମକୁ ଫେରିଆ ଯିବ। ସେ ପିଲାଙ୍କ ଜୀବନ କିନ୍ତୁ ଗଡ଼ିବ ତ?
ଆଜ୍ଞା ସାର୍।
ଗଡ଼ିବ। ଚାଲ।
ଆଗରୁ ପାଇଥିଲି ତ ସେ ପିଲାକୁ ଇନଫୋସିଟି ଥାନାବାଲା ନେଇଯାଇଛନ୍ତି, ନେଇକି ଚାଇଲ୍ଡ ଅଫିସରେ ଦେଇଛନ୍ତି। ତ ଚାଇଲ୍ଡ ଅଫିସରେ ଦେଇଛନ୍ତି, ମୋତେ ସେ ଆଉ କିଛି ତା'ର ଡକ୍ୟୁମେଣ୍ଟ ଫକ୍ୟୁମେଣ୍ଟ କିଛି ଦେଲେନି କି କିଛି ମୁଁ ବି ଜାଣିପାରିଲିନି ଯେ କ'ଣ ପାଇଁ ନେଲେ କି ଇଏ କଲେ। ମୋତେ ସେଠୁ କହିଲେ OW office ଯିବା ପାଇଁ। ମୁଁ ସେଠୁ OW office କାଲି ଯାଇଥିଲି। ଗଲା ପରେ COW office ଗଲା ପରେ ସେଠୁ ସେ ମୋତେ କ'ଣ କହିଲେ, ଏବେ ସାର୍ କହିଲେ ମୁଁ ବୁଝାବୁଝି କରୁଛି, ଆପଣ ଯେମିତି ଆମର ଗଭର୍ଣ୍ଣମେଣ୍ଟ ନିୟମ ହିସାବରେ ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ, ଗଭର୍ଣ୍ଣମେଣ୍ଟ ନିୟମ ହିସାବରେ ମୋତେ ଦେବେ ବୋଲି କହିଛନ୍ତି।
ପ୍ରୋସିଜିଓର ଅଛି, ସେ ପ୍ରୋସିଜିଓର ଅନୁସାରେ ଏ ଆପ୍ଲାଏ କରିବେ, ଇନକ୍ୱାରି ହେବ, ପିଲାକୁ ହ୍ୟାଣ୍ଡ ଓଭର କରିବେ। DCP କହିଛନ୍ତି ମୁଁ ସାହାଯ୍ୟ କରିବି, ସେ ପିଲାକୁ ତ ମଣିଷ କରିବ ତ? ଏ କହିଲେ ହଁ। ତେଣୁ ପ୍ରୋସିଜିଓର ଅନୁସାରେ ଯେଉଁ ଅନୁସାରେ ନୀତି ନିୟମ ଉପରେ ନେବା କଥା ପିଲାକୁ ଏ ଆପ୍ଲାଏ କରିବେ, ଇନକ୍ୱାରି ହେବ, DCP କହିଛନ୍ତି ସାହାଯ୍ୟ କରିବେ, ଏ ପିଲାଟିକୁ ନେଇ ସେ ମଣିଷ କରିବେ।
50,000 ଟଙ୍କାରେ ଯେଉଁ ବିକ୍ରି କରିବା କଥା
ସେ ନାହିଁ, ସେସବୁ ନାହିଁ ତାର ଗୋଟେ।